Welcome back to another vlog. ଆପଣମାନେ ଦେଖିଥିଲେ ପାର୍ଟ 1, ଏବେ ଆସିଗଲା ଆମର ପାର୍ଟ 2।
ଆମେ ପହଞ୍ଚିଗଲୁ ସୀମାଞ୍ଚଳରେ। ଆଉ ଏବେ ସମସ୍ତେ ଟିକେ ସକାଳର ନିତ୍ୟକର୍ମ ସବୁ ସାରିବେ, ସାରିଲା ପରେ ଯିବା ମନ୍ଦିର ଭିତରକୁ। ଆଉ ତା ପାଇଁ ଆମେ ସମସ୍ତେ ଆସିଛୁ ସୀମାଞ୍ଚଳ।
ଏବେ ଆମେ ସମସ୍ତେ ଚାଲିଲୁ ରୁମ୍କୁ।
ସବୁ ଆଣିକି ଆମର ଚାହା ଦେଇଦେଲେଣି ମାମିଙ୍କୁ, ମାମି ଚାହା ପିଉଛନ୍ତି। ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଭାଇନା ଇଏ ବାହାରିଛନ୍ତି। ବଡ଼ଦିଦି ଆମର ପୁରା ମେକଅପ୍ ହବାରେ ଲାଗିଛନ୍ତି। ବଡ଼ଦିଦି, ଇଆଡ଼େ ବୁଲିଯାଅ। ଆଉ ମଝା ଦିଦି ପୁରା ରେଡ଼ି, ତେଜୁ ବି ରେଡ଼ି। ମୋ ଧନ ରେଡ଼ି ହେଇନି, ତାଙ୍କର ରେଡ଼ି ହେଇନି, ତାଙ୍କର ପଡ଼ିବ ଚୁଟି ବୋଲି। ଆଉ ସେ ପୁରା ଟେନସନରେ ମନ ଦୁଃଖ କରି ବଇ। ଆମେ ପୁରା ଚାହା ପୁରା ସଲି ଢୋକରେ ଢୋକ ନେଲେଣି। ମାମି, ଚାଟା କେମିତି ଲାଗୁଛି? ମାମି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାହିଁକି ଖୁସି ଅଛନ୍ତି? ପୂଜା ପାଇଁ ମାମି ମାନସିକ କରିଥିଲେ, ପୂଜାଟେ ହେଲେ ମାନସିକ ହେଇଯାଇଛି।
କଣ କରିବା, ମାନସିକ।
ଆଉ ଛାଡ଼, ପୁଣି ବାଟରେ ବି ଜନ୍ମ ହେଇଥିଲେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର, ତେଣୁକରି ନୃସିଂହ ପାଖରେ ତାଙ୍କ ଚୁଟିଟା ପଡ଼ିବ ବୋଲି ଆଉ ଡିସାଇଡ୍ ହେଇଥିଲା।
ଲକ୍ଷ୍ମୀ ନୃସିଂହ।
ଆଉ ଝିଅ ଆମର ବଡ଼ ହେଇଗଲେଣି, ଚୁଟି ବି ତାଙ୍କର ବଡ଼ ହେଇଗଲାଣି, ତେଣୁକରି ପକେଇଦେବା ଏବେ ଜଲ୍ଦି। ଆଉ
ଟେନସନରେ ମୋ ପିଲା ଅଛି।
ମୋ ଧନ ଟେନସନରେ ଅଛନ୍ତି। ସେଠି ଗଲା ପରେ, ତାଙ୍କ ଛୁଟି ପଡ଼ିଲା ପରେ ନୂଆ ଡ୍ରେସଟା ପିନ୍ଧିବେ, ମୁଁ ସେଟା ଆପଣଙ୍କୁ ଦେଖେଇବି। ଆଉ ପୁରୁଣା ଡ୍ରେସ୍ ପିନ୍ଧିକି ବଇଛନ୍ତି। ଆଉ
Very good.
Video କଲା ବାଲି ମୁଁ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ସବୁ ସ୍ୱାମୀ ସ୍ତ୍ରୀ ମ୍ୟାଚିଂ ମ୍ୟାଚିଂ କରି ବାହାରିବେ। ଖାଲି ବଡ଼ଦିଦିର ଆଉ ଭାଇନାର ଟିକେ ମ୍ୟାଚିଂ ହେଇପାରିଲାନି, କାହିଁକିନା ଆଙ୍କର
ବଡ଼ଦିଦି ପ୍ୟାକିଂ କଲା ବେଳକୁ ଭାଇନା ଶୋଇପଡ଼ିଥିଲେ, ଆଉ ସେ କ'ଣ ପିନ୍ଧିବେ ବଡ଼ଦିଦି ବି ଜାଣିପାରିଲେନି, ତେଣୁକରି ଟିକେ ଭୁଲଭାଲ ପ୍ୟାକିଂ କରିଦେଇଛନ୍ତି।
ଛାଡ଼, କିଛି କଥା ନାହିଁ, ମ୍ୟାଚିଂ ହେବା କ'ଣ ନିହାତି ଦରକାର କି? ଚଳିବ ଚଳିବ, ଆଡ଼ଜଷ୍ଟ।
ଏଇଟା ହେଲା ଭାଇନାଙ୍କ ପରଫ୍ୟୁମ୍, ଭାଇନାଙ୍କର ମାଲ।
शाबाश बेटा।
ମାଡ଼ି ଚାଲ।
बहुत बढ़िया।
ଏବେ ଆମେ ସମସ୍ତେ ରେଡ଼ି ହେଇ ନଣନ୍ଦ ଭାଉଜ ସବୁ ପଛରେ ବସି ଯାଇଥିଲୁ, ଆଉ ଆଗରେ ତାଙ୍କର ବାପ ପୁଅ ବସିଯାଇଛନ୍ତି।
ସେଠି ଆମେ ସମସ୍ତେ ଜଳଖିଆ ଖାଇଦେବା ରେଡ଼ି।
ଜଳଖିଆ ପୁରା ପେଟ ପୁରା ଖାଇସାରିକି ଆମେମାନେ ସମସ୍ତେ ଚାଲିଲୁ ଆମର ମେଞ୍ଚଡ଼ କୋକୋଙ୍କର ଚୁଟି ପକାଇବା ପାଇଁକି ବା ମୁଣ୍ଡନ କରିବା ପାଇଁକି। ଏତେ ଭିଡ଼, ଓହୋ କୁହନ୍ତୁନି। ଶନିବାର ଆଉ ଗୁରୁବାର ବହୁତ ହି ଭିଡ଼ ହୁଏ। ଆପଣମାନେ ଦେଖିପାରୁଥିବେ, ଏତେ ଆମେ ଲାଇନରେ ଲାଗିଛୁ, ବହୁତ ଭିଡ଼, ବହୁତ। ଏବେ ଷ୍ଟାର୍ଟ ହେବ ମୋ ଧନଙ୍କ ଚୁଟି କଟା ପ୍ରୋଗ୍ରାମ୍, କାହିଁକିନା ତା ପୂର୍ବରୁ ଆଉ ଜଣେ ନଣ୍ଡା ହେଉଛନ୍ତି, ସେ ହେଇସାରିଲା ପରେ ଇଏ ହେବେ। ଆଉ ସେ ଆଣ୍ଟି ତାଙ୍କର ଚୁଟିଟାକୁ ପୁରା ବାନ୍ଧି ଦେଉଛନ୍ତି, କିନ୍ତୁ ତାଙ୍କୁ କାଢ଼ିବାକୁ ସବୁ ବହୁତ ଇଜି ହେବ ବୋଲି। ଦୟାକରି ମୋ ଟୋନ୍ ଉପରେ ଯିବେନି, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ନୃସିଂହ ମହାପ୍ରଭୁଙ୍କ ପାଖରେ ସବୁଦିନ ଚୁଟି ପଡ଼େ, କିନ୍ତୁ ଶନିବାର ଆଉ ଗୁରୁବାର ବହୁତ ହି ଭିଡ଼ ଥାଏ, ବହୁତ। ଆପଣମାନେ ଯଦି ଜଲ୍ଦି ନ ଯିବେ, ତାହେଲେ ଲାଇନରେ ଏମିତି ଠିଆ ହେଇଥିବେ।
ତୁମେ କେତେ ଖୁସି ଅଛ? ବିଲକୁଲ ଖୁସି ନା? ତାହେଲେ ହସୁଛ କାହିଁକି?
ମୁଁ କ୍ୟାମେରା ଅନ୍ କରିଛି ବୋଲି ମୋ ମହାରାଣୀ ଆମର ହସୁଛନ୍ତି। ଏବେ ଷ୍ଟାର୍ଟ ହେଇଗଲା ଆମର ଚୁଟି ପକା ପ୍ରୋଗ୍ରାମ୍। ଭାଇ ପୁରା ରେଡ଼ି କରୁଛନ୍ତି ବ୍ଲେଡ଼୍, ଦେଖିପାରୁଥିବେ। ତାଙ୍କ ପାଖରେ ବି କେତେଜଣ ସମସ୍ତେ ବସିଛନ୍ତି, ସେମାନେ ବି ପକାଉଛନ୍ତି। ବହୁତ ଭିଡ଼, ବହୁତ। ଆଉ କେତେ ଇଜିଲି ସେମାନେ କାଟିଛନ୍ତି, ଆପଣମାନେ ଦେଖିପାରୁଥିବେ, କେତେ ଫଟାଫଟ ଫଟାଫଟ କାଟି ଦେଉଛନ୍ତି। ବେଶୀ ଟାଇମ୍ ବି ନେଲେନି, 2 ସେକେଣ୍ଡରେ ନଣ୍ଡା କରି ଛାଡ଼ିଦେଲେ। ଦେନ୍ ଆମେ ବାହାରି ପଡ଼ିଥିଲୁ ଦର୍ଶନ କରି। ଦର୍ଶନ ସାରିକି ଆମେ ସିଧା ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ, କାହିଁକିନା ଲଞ୍ଚର ଟାଇମ୍ ହେଇଯାଇଥିଲା। ଆଉ ଆମେ ବଚ୍ଚା ପାର୍ଟି ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ଆଉ ତା ସହିତ ଆମ ସହିତ ଭାଇନାମାନେ ବି ଥିଲେ। ଆଉ ମାମି, ଡାଡ଼ି, ଦିଦିମାନେ ସମସ୍ତେ ଭେଜ୍ ଥାଲି ଅର୍ଡ଼ର କରିଥିଲେ ଆଉ ତାଙ୍କ ପାଇଁକି। ସେଇଠି ପେଟ ପୁରା ଲଞ୍ଚ ଖାଇସାରିଲା ପରେ ସିଧା ପଳେଇ ଆସିଥିଲୁ ରୁମ୍କୁ। ଆଉ ରୁମ୍କୁ ଶୋଇକି ଉଠିଲା ପରେ ଆପଣମାନେ ଦେଖିପାରୁଥିବେ, ସେଇଠି ହେଉଥିଲା ତେଲୁଗୁମାନଙ୍କର ବାହାଘର। ଆଉ ଯେହେତୁ ଭାଇ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ବାହାଘରକୁ, ଆମେମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆମେ ଶୋଇପଡ଼ିଥିଲୁ ଆଉ ଆମେ ଡିନର୍ କରିପାରିନଥିଲୁ। ତାଙ୍କର ଗୋଟେ ଆୱାର ଭିତରେ ହିଁ ତାଙ୍କର ଭୋଜି ସରିଯାଇଥିଲା। ଆଉ ତାପରେ ଆମେ ଯାଇକି ପହଞ୍ଚିଥିଲୁ, ତାଙ୍କ ସହିତ କିଛି ଫଟୋ ନେଇଥିଲୁ ଆଉ ଟିକେ ଏନ୍ଜୟ କରିଥିଲୁ। ତାଙ୍କର ବାହାଘରର କେମିତି କ'ଣ ରସମ ଅଛି, ସେଟା ସବୁ ଦେଖିଥିଲୁ। ତାପରେ ଆମେ ଚେକ୍ ଆଉଟ୍ କରିଥିଲୁ ରୁମ୍ରୁ। ଚେକ୍ ଆଉଟ୍ କରିକି ସିଧା ବାହାରି ପଡ଼ିଥିଲୁ ଘର ଅଭିମୁଖେ। ଆପଣମାନେ ଦେଖିପାରୁଥିବେ, ଗାଡ଼ିକୁ ଆମେ ୱେଟ୍ କରିଛୁ। ଡ୍ରାଇଭର ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆଣିସାରିଲା ପରେ ଆମେ ଏବେ ବାହାରିବୁ ଘରକୁ। ବାହାରି ସାରିକି ସିଧା ପଳେଇଥିଲୁ ଗୋଟେ ଢାବାକୁ। ସେଇଠି ଗାଡ଼ି ଲଗେଇଥିଲୁ ଆଉ ଡିନର୍ କରିବା ପାଇଁକି। ସେଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଥିଲା, ଖଟିଆ ଉପରେ ଲୋକ ବସି ଖାଉଛନ୍ତି।
ସମସ୍ତେ ଏଇଠି ବସି ଯାଇଛନ୍ତି, ତାଙ୍କ ସିଟ୍ ଗ୍ରହଣ କରିନେଇଛନ୍ତି, ଖାଦ୍ୟ ଅର୍ଡ଼ର ଦିଆହେଇଛି। ଆଉ ଏଇଠି ଗୋଟେ ନୂଆ ଜିନିଷ ଅଛି, ଖଟିଆରେ ବସି ଖାଇବେ। ଭାଇନା, ଏ ବୁଲି ପଡ଼ୁନାହାନ୍ତି। ହଁ ଭାଇନା, ଏ ଢୁଳେଇଲେଣି ଭାଇନା। ଆଉ ଏ ଦି ଜଣ ଶଳା ଭେଣେଇ ବଜେଇଛନ୍ତି ଟେମ୍ପୁଲରେ।
ଖଟିଆରେ, ଖଟିଆରେ। ଆଉ ଭାଇନା, ଖଟିଆରେ ବସିବାର ମଜାଟା କିଛି କହୁନାହାନ୍ତି, ଶୀତ ଦିନ।
बात कुछ समझ न आए, कमी का हम।
ସବୁ ବସି ଖାଇବା ଚଲେଇଛନ୍ତି। ଦିଦି, କେମିତି ଲାଗୁଛି କୁହ? ମାମି, ଭଲ ଲାଗୁଛି? ଆଉ ପୂଜା, ଟେଷ୍ଟି? ଆଉ ବିଲେଇ, ଟେଷ୍ଟି? ସାବାସ୍।
ଆଉ ଏଇଠି ଶଳା ଭାଇଙ୍କର ଫୁଲ୍ ଗପ ଚାଲିଛି। ଖାଲି ଆପଣମାନେ ତ ସବୁ ଏନ୍ଜୟ କରୁଛନ୍ତି। ଆଉ ଖାଇସାରିକି ଆମେ ସିଧା ପଳେଇ ଆସିଥିଲୁ ଘରକୁ। ଆଉ ଆସି ପହଞ୍ଚିଲା ବେଳକୁ ହେଲାଣି 4ଟା। ଘରକୁ ଆସିଲା ପରେ ସମସ୍ତେ ଫ୍ଲାଟ୍ ହେଇଯାଇଛନ୍ତି। ଆଉ ମୁଁ ଏଠି ଟିକେ ବସେଇ ଦେଇଥିଲି ଚାହା। ଚାହା ପିଇ ସାରିଲା ପରେ ମୁଁ ବି ଫ୍ଲାଟ୍ ହେଇଯିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ରହିଲି, ରାଧେ ରାଧେ। ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।